ଅପରାଧୀଙ୍କ ଘରେ ଲାଗିଲା ଲଟକା। ନିଶା କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଘର ଆଗରେ ଡେଙ୍ଗୁରା ବଜାଇବା ସହିତ ଲଟକା ପୋଲିସ ଲଗାଇଛି। ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଲୋକନାଥ ସାମଲଙ୍କ ଘର ଆଗରେ ଏହି ଲଟକା ଲଗାଇଛି ଲିଙ୍ଗରାଜ ଥାନା ପୋଲିସ। ଡେଙ୍ଗୁରା ବାଜୁଛି ଏବଂ ଲଟକା ଲାଗୁଛି। ତ ନାଗେଶ୍ୱର ଟାଙ୍ଗିରେ ଅଭିଯୁକ୍ତଙ୍କ ଘରେ ଲଟକା। ଶିବପ୍ରସାଦ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିଶା କାରବାରରେ ସମ୍ପୃକ୍ତି ଥାଇ ଫେରାର ଏବଂ ଲଟକା ଲଗାଯାଉଛି। ଶିବପ୍ରସାଦ, ପୋଲିସ କ'ଣ ସୂଚନା ଦେଉଛି ଏ ବାବଦରେ?
ଦେଖନ୍ତୁ ଭବାନୀ, କେଉଁଠି ନା କେଉଁଠି ଆଜି ଲିଙ୍ଗରାଜ ଅଞ୍ଚଳରେ ଜଣଙ୍କ ନିଶା ବେପାରୀଙ୍କ ଘରେ ଲଟକା ଲଗେଇଛି ପୋଲିସ ଏବଂ ଯେଉଁ କଥା ପାରଳାଖେମୁଣ୍ଡି କୋର୍ଟ କହିଛନ୍ତି ଯେ 30 ଦିନ ଭିତରେ ହାଜର ନହେଲେ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ। ଏବଂ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଲଟକା ଲଗାଇଛି ଲିଙ୍ଗରାଜ ଥାନା ପୋଲିସ ଏବଂ ଘଟଣାସ୍ଥଳରେ ତାଙ୍କର ମା ମଧ୍ୟ ଅଛନ୍ତି ଏବଂ ଏହାକୁ ସେ ମଧ୍ୟ ଗୋଟେ ପ୍ରକାର ଖଣ୍ଡନ କରୁଛନ୍ତି। କିନ୍ତୁ ପୋଲିସ ଯାହା କହିବା କଥା ହେଉଛି ଯେ 12ରୁ 13 ବର୍ଷ ହେବ ଅଭିଯୁକ୍ତ ଜଣକ ପୋଲିସକୁ ଧରାଛୁଆଁ ଦେଉନଥିଲେ, କୋର୍ଟରେ ହାଜର ହେଉନଥିଲେ ଏବଂ ଏହା ପରେ ଯେଉଁ ନିଷ୍ପତ୍ତି କୋର୍ଟ ନେଇଛନ୍ତି, ଯାହାଦ୍ୱାରା କି ତାଙ୍କ ଘରେ ଏଇ ଲଟକା ଲାଗିଛି ଏବଂ ଡୁଙ୍ଗୁରା ବଜାଇ ପୋଲିସ ସଚେତନ କରିଛି, ଯଦି ସେ ହାଜର ନ ହୁଅନ୍ତି ପରବର୍ତ୍ତୀ କାର୍ଯ୍ୟ ତାଙ୍କ ଘର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି କୁହାଯାଉଛି।
ତ ଇଏ ଚିତ୍ର ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଏବଂ ଅଭିଯୁକ୍ତଙ୍କ ଘରେ ଲଟକା ଲଗାଯାଇଛି।
ଭବାନୀ,
ଟିକେ ଆଉ ଟିକେ। ମୁଁ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଇଆଇସି ଲିଙ୍ଗରାଜ ଥାନା, ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି ଯେ ମାନ୍ୟବର ସ୍ପେଶିଆଲ ଜଜ୍ କମ୍ ସେସନ ଜଜ୍ ଗଜପତି ପାରଳାଖେମୁଣ୍ଡି ଅଭିଯୁକ୍ତ ଲୋକନାଥ ସାମଲ, ପିତା ସୁରେନ୍ଦ୍ର ସାମଲ, ଗୌତମ ନଗର, ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱରଙ୍କ ନାମରେ ଜିଆର୍ ନମ୍ବର 4/2012ରେ ଏନବିଡବ୍ଲ୍ୟୁ ଜାରି କରିଥିଲେ। କିନ୍ତୁ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ ଜାରି କରିଛନ୍ତି। ଯଦି ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ଲୋକନାଥ ସାମଲ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଲିଙ୍ଗରାଜ ଥାନାର ଆଇଆଇସିଙ୍କର ଏ ଘୋଷଣା ପରେ, ଡେଙ୍ଗୁରା ବାଜିବା ପରେ, ଲଟକା ଲାଗିବା ପରେ କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି ଏ ବାବଦରେ? ଯେହେତୁ ଅଭିଯୁକ୍ତ ଫେରାର ରହିଛି, ଶିବପ୍ରସାଦ, ପରିବାର ତରଫରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ତାଙ୍କ ମା ଅଛନ୍ତି, ତାଙ୍କ ମା କୌଣସି ଏ କଥାକୁ ଖଣ୍ଡନ କରୁଛନ୍ତି। ତାଙ୍କ ମା ତାଙ୍କ ପୁଅ ଅଭିଯୁକ୍ତ ନୁହେଁ, ନିଶା ବ୍ୟବସାୟରେ ଅନ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ଥିବାର କଥା କହୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କ ମା ଅଛନ୍ତି, ଯେଉଁଠି ଲଟକା ଲାଗିଛି ସେଇ ତାଙ୍କ ଘର ପାଖରେ ଅଛନ୍ତି, ତାଙ୍କ ମାଙ୍କ ସହିତ ଆଲୋଚନା କରିବା। ମାଉସୀ, କଣ କହିବେ, ପୋଲିସ ଆଜି ଲଟକା ଲଗେଇଛି ଆପଣଙ୍କ ଘରେ ଏବଂ ଆପଣଙ୍କ ପୁଅକୁ ଅଭିଯୁକ୍ତ ବୋଲି ପ୍ରମାଣିତ ହେଇଛନ୍ତି ଏବଂ ଇଏ 12 ବର୍ଷ ହେଲା ଆପଣଙ୍କ ପୁଅ ଧରାଛୁଆଁ ଦଉନଥିଲେ, କଣ କହିବେ ଲଟକା ଲାଗିଛି?
ଲଟକା ଲାଗିଛି ପୋଲିସ ଆଇନ ଅନୁସାରେ ସେ ଯାହା କହୁଛନ୍ତି ତାଙ୍କ କଥା ଆମେ ମାନିବୁ ସତ। 12-13 ବର୍ଷ ହେଲା ପୁଅ ସଲଣ୍ଡର ହେଇନି। ବର୍ତ୍ତମାନ ଆମେ ଯାହା କହିବୁ ଆଇନ ଶୁଣିବ କି? ମୁଁ ପ୍ରମାଣ ଦେବି। ପୁଅ ଯଦି ନ ଆସିଲା, ମୁଁ ତା ଗାର୍ଡ଼ିଆନ, ମୁଁ ଯାହା ଜାଣିଛି ମୁଁ ପ୍ରମାଣ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଯଦି ପୁଅକୁ ଡକା ହେଇଛି, ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଜାଣିଲେ, 30 ତାରିଖ ସୁଦ୍ଧା ସେ ସଲଣ୍ଡର ପାଇଁ। ସେ ଯଦି ବାହାରେ କେଉଁଠି ରହିବ, ନ ଆସିବ, ତାହେଲେ ମୁଁ ଯେଉଁ ପ୍ରମାଣଟା ଦେଖିବି ସେ ସର୍ଟ କରିବ କି ଆଇନ?
କଣ ଆପଣଙ୍କ ପାଖରେ ପ୍ରମାଣ ଅଛି ଯାହା ଆପଣଙ୍କ ପୁଅକୁ ନିର୍ଦ୍ଦୋଷ?
ପ୍ରମାଣ ଅଛି, ଯେଉଁ ଲୋକ ତାଠୁ ନେଇଛି ଜିନିଷ, ତା ନାଁରେ କେସ୍ ଦେଇଛି, ସେ ପ୍ରମାଣ ଅଛି ମୋ ପାଖରେ। ସେ କେତେ ଟଙ୍କା ଦେଇଛି ଆଉ ଦେଇପାରିବିନି କହିଛି, ସେ ପ୍ରମାଣ ମୋ ପାଖରେ ଅଛି।
ମାଉସୀ, ମୋତେ ସିଧା କଥା କୁହନ୍ତୁ, ଆପଣଙ୍କ ପୁଅ ନିଶା ବ୍ୟବସାୟରେ ସମ୍ପୃକ୍ତ ଥିଲେ କି?
ମୁଁ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଇଆଇସି ଲିଙ୍ଗରାଜ ଥାନା, ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି ଯେ ମାନ୍ୟବର ସ୍ପେଶିଆଲ ଜଜ୍ କମ୍ ସେସନ ଜଜ୍ ଗଜପତି ପାରଳାଖେମୁଣ୍ଡି
ସିଏ ଗୋଟେ ବ୍ୟାଙ୍କରେ ଚାକିରି କରୁଥିଲା, ଏଜେଣ୍ଟ ଥିଲା, ଜାଣିଲେ। ସେ ବ୍ୟାଙ୍କ ଏଜେଣ୍ଟ ଥିବା ଭିତରେ ସେ ପଇସା କଲେକ୍ସନ୍ କରିଛି। କଲା ଭିତରେ ସେ ବ୍ୟାଙ୍କ ବାଲା ପଇସା ଦେଲେନି, ବ୍ୟାଙ୍କ ଏଠୁ ଉଠିକି ପଳେଇଲା। ପଳେଇଲା ପରେ ଆପଣଙ୍କର ପଇସା କଲେକ୍ସନ୍ ହେଇଛି, ଡ୍ୟୁ ହେଇଗଲା।
ନାମରେ ଜିଆର୍ ନମ୍ବର 4/2012ରେ ଏନବିଡବ୍ଲ୍ୟୁ ଜାରି କରିଥିଲେ।
ବ୍ୟାଙ୍କ ଉଠିଲା ପରେ ଏଜେଣ୍ଟକୁ ଧରିବେ ନା ନାହିଁ? ଆପଣ ନିଜେ ଚିନ୍ତା କରୁ, ଟିଭି ବାଲା ଚିନ୍ତା କରୁ।
କିନ୍ତୁ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି।
ଯେତେବେଳେ ନହେଲା, ଇଏ କ'ଣ କଲା, ସେ ଯେଉଁ ଗାଡ଼ି, ସେ ବ୍ୟାଙ୍କ ବାଲାକୁ କହିଲା ଗାଡ଼ି ଦେ, ଲୋକ ତ ମୋତେ ପଇସା ମାଗୁଛନ୍ତି, ମୁଁ ତାକୁ ମାନେ ଭଡ଼ା ଦେଇକି ତାଙ୍କ ପଇସା ସୁଝିବି କି ନହେଲେ ମୋର ଯାହା କରିକି ଗାଡ଼ି ଚଲେଇକି ସୁଝିବି କୁଟାବେଳେ ସେ ଭଡ଼ା ଦେଇ।
ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ ଜାରି କରିଛନ୍ତି। ଯଦି ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ଲୋକନାଥ ସାମଲ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ଭିତରେ କ'ଣ ହେଇଛି, ସେ ଗାଡ଼ିଟା ଆପଣଙ୍କର ଗାଡ଼ି, ଆପଣ ମୋ ସାଙ୍ଗସାଥି ବୋଲି ମୁଁ ଆପଣଙ୍କୁ କ'ଣ କଲି, ବାହାଘରରେ ନେବି ବୋଲି 3-4 ଦିନ ପାଇଁ ନେଲି, ଭଡ଼ାରେ ନେଲି।
ଭଡ଼ା ନେଇକି ମୁଁ ଯଦି ତା ଭିତରେ ଗଞ୍ଜେଇ ବେପାର କରିବି, ତାହେଲେ ଆପଣ କ'ଣ ଭାବିବେ? ଆପଣଙ୍କର ଗାଡ଼ି ବୋଲି ଆପଣ ଗଞ୍ଜେଇ ବେପାର କରୁଛନ୍ତି, ଆପଣଙ୍କର ଗାଡ଼ି, ଆପଣ ଚୋରି ଗଲେ, ତାହେଲେ ଯିଏ ବେପାର କଲା ସିଏ ଗଲା କୁଆଡ଼େ?
ତ ଆପଣଙ୍କର କହିବା କଥା ହେଉଛି ଆପଣଙ୍କ ପୁଅକୁ କେହି ଫସାଇ ଦେଇଛନ୍ତି, ସେ ଏଥିରେ ସମ୍ପୃକ୍ତ ନୁହନ୍ତି କି?
ସିଏ ଲୋକ ନା, ସିଏ ଲୋକକୁ ମୋତେ ଆଇନ ଦେବ କି?
ମୁଁ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଇଆଇସି ଲିଙ୍ଗରାଜ ଥାନା, ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଅଛି ଯେ ମାନ୍ୟବର ସ୍ପେଶିଆଲ ଜଜ୍ କମ୍ ସେସନ ଜଜ୍ ଗଜପତି ପାରଳାଖେମୁଣ୍ଡି
ସିଏ ନାହିଁ ସତ। ମୁଁ କହୁଛି, ମୁଁ ଯାହା ପ୍ରମାଣ ମୋ ପାଖରେ ପୁରୁଣା ନୂଆ ଅଳ୍ପ ବହୁତ ଅଛି, ମୁଁ ନେଇ କୋର୍ଟରେ ମୁଁ ତାକୁ ଦାଖଲ କରିବି। ସିଏ ରାଜି ହେବେ କି ଆଇନ ବାଲା? ମୋତେ ସେ ଲୋକକୁ ଦରକାର। ମୋ ପିଲାଟା 12 ବର୍ଷ 13 ବର୍ଷ ବାହାର ବଡ଼ ଦାଣ୍ଡରେ ବୁଲୁଛି, ତା ପିଲା କାହିଁକି ସେ ଘରେ ବସିକି ଅଏସ କରୁଛି?
ମାଉସୀ, ଆପଣଙ୍କ ପୁଅ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ଆପଣ ଜାଣିଛନ୍ତି କି?
ସିଆର୍ ନମ୍ବର 4/2012ରେ ଏନବିଡବ୍ଲ୍ୟୁ ଜାରି କରିଥିଲେ, କିନ୍ତୁ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର
କୋଉ ଜାଗାରେ ଅଛି କହିବିନି, ସିଏ ଗୋଟେ ଜାଗାରେ ନୁହେଁ। ସେ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ଏଠାର ନୁହଁ, ମହାରାଷ୍ଟ୍ର ଗୁଜୁରାଟ କମ୍ପାନୀ ଯୁଆଡ଼େ ପଠଉଛି ସିଆଡ଼େ ସେ ଯାଉଛି।
ତାହେଲେ ଆପଣଙ୍କ ପୁଅ ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି ଆପଣ କହିବା କଥା?
ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲାମେସନ ଜାରି କରିଛନ୍ତି।
ଆଉ ଏଠିକି ଆସୁଛି ବୋଲି କିଏ ପ୍ରମାଣ ଦଉଛି? ଯଦି ଯିଏ ପ୍ରମାଣ ହଉଛି ଧରିକି ଦଉ।
ହଁ, ନିହାତି ଭାବରେ ଭବାନୀ, ଯାହା ଶୁଣୁଥିଲେ ତାଙ୍କ ମା ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କହୁଛନ୍ତି କି ପୁଅ ନିଶା କାରବାରରେ ସମ୍ପୃକ୍ତ ନୁହନ୍ତି,
ଯଦି ଅଭିଯୁକ୍ତ ଲୋକନାଥ ସାମଲ କୋର୍ଟରେ ହାଜର ନ ହୁଅନ୍ତି,
ପୁଅକୁ କେହି ଫସାଇ ଦେଇଥିବାର ମାଙ୍କର
ତାଙ୍କୁ କେହି ଫସାଇ ଦେଇଛନ୍ତି, ଏଭଳି ଏକ
ପ୍ରସ୍ତାବ
ହେଉଛି କହିବା କଥା।
ସଙ୍ଗୀନ ଅଭିଯୋଗ ମଧ୍ୟ ସେ ଆଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ତମାମ ସୂଚନା ପାଇଁ ଏବଂ ଏ ସମ୍ପର୍କରେ ଶିବପ୍ରସାଦ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।
କିନ୍ତୁ ବଡ଼ କଥା ହେଉଛି।